ଫଟୋ ଇଏ ଆଜ୍ଞା, ଯୋଉ ବ୍ୟକ୍ତି ଜଣକ ମତେ ଅପମାନ ଦେଇଛନ୍ତି, ସେ ବ୍ୟକ୍ତି ଜଣକ ଇଏ ଆଜ୍ଞା। ହଁ, ତ ମୁଁ ଆଜ୍ଞା, ମୁଁ ଆଙ୍କ ନାଁରେ ଏଫଆଇଆର ନିହାତି ଦେବି। ମୁଁ ଆଜ୍ଞା ଏଫଆଇଆର ଦେବି। ଇଏ ମତେ କିଏ ମତେ ସିଏ ଶିଖେଇବେ ମୁଁ ହିନ୍ଦୁ ନାରୀ କି ନାହିଁ?
ଆଚ୍ଛା, ଝିଅ ବାବାଙ୍କର ଝିଅ ଅଛନ୍ତି?
ହଁ, ବାବାଙ୍କର ଝିଅ ଅଛନ୍ତି। ବାବାଙ୍କ ପୁଅ ଯିଏ କଳ୍କି ଅବତାର, ସିଏ ଆଜ୍ଞା କେଟିଏମ୍ ଚଲାଉଛନ୍ତି। ଆମ ଜଗନ୍ନାଥ ସଂସ୍କୃତି କହିଛନ୍ତି କେଟିଏମ୍ ଚଲେଇବା ପାଇଁ? ଆମ ଜଗନ୍ନାଥ ମହାପ୍ରଭୁ କହିଛନ୍ତି କେଟିଏମ୍ ଚଲେଇବା ପାଇଁ? ନା ଆମର ଯିଏ ରାମଚନ୍ଦ୍ର ଜନ୍ମ ନେଇଥିଲେ, ସିଏ କେଟିଏମ୍ ଚଲେଇଥିଲେ? ନା ଯିଏ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ସିଏ ବି କେଟିଏମ୍ ଚଲେଇଥିଲେ? ମତେ ବି ଆଜ୍ଞା ବହୁତ ଅପମାନ ହେଇଛି ଆଜ୍ଞା। ଯଦି ମୁଁ ମୋ ହିନ୍ଦୁ ଧର୍ମ ପାଇଁ ଯଦି ମୁଁ କିଛି ପଦକ୍ଷେପ ଯଦି ନେଇକି ଏସବୁ କଥା ଯଦି ଶୁଣୁଛି, କାଲି ସକାଳେ ଏମାନେ ମତେ ମାନେ ବିଚ୍ ରାସ୍ତାରେ ଲୋକ ଲଗେଇ ବାଡେଇବେନି ବୋଲି କଣ ଲାଭ ଅଛି? କଣ ମତେ ମର୍ଡର କରିଦେବେନି ବୋଲି କଣ ମାନେ ଅଛି? କିଛି ମତେ କିଛି ଦେଇପାରିବେ ଆପଣମାନେ? କୁହନ୍ତୁ। ମତେ ଆର ସଠିକ ନ୍ୟାୟ ଦରକାର। ମତେ ସିଏ କାହିଁକି ଅପମାନ ଦେଲେ? ଫାର୍ଷ୍ଟ କଥା ହେଲା, ସିଏ ମତେ କାହିଁକି ଅପମାନ ଦେଲେ? ମୋର ଆଉ କିଛି ବି ଦରକାର ନାହିଁ। ମତେ ସିଏ କାହିଁକି, ମୁଁ ହିନ୍ଦୁ ନାରୀ ନୁହଁ ତ ତାଙ୍କ ଝିଅ ହିନ୍ଦୁ ନାରୀ। ତାଙ୍କ ଭାଇ ଯିଏ ମୁଁ କଳ୍କି, ତାଙ୍କ ବାପା ଯିଏ କାଶୀନାଥ ବାବୁ, ମୁଁ ମାନେ ବଡ ପ୍ରବଚକ। ତାଙ୍କ ଝିଅକୁ ବାହାରେ ଛାଡିକି ପାଠ ପଢଉଛନ୍ତି। ହଟ୍ ପ୍ୟାଣ୍ଟ ପିନ୍ଧି ତାଙ୍କ ଝିଅ ବୁଲୁଛି, ଜିନ୍ସ ପିନ୍ଧିକି ବୁଲୁଛି, ସେଟା ଠିକ? ତାଙ୍କ ପୁଅ କେଟିଏମ୍ ବାଇକରେ ବୁଲୁଛି, ସେଇଟା ବି ଠିକ? ମୁଁ ଆଜ୍ଞା ମାନେ ମୁଁ ମୋର ମାନେ ମୁଣ୍ଡରୁ ପାଦ ଯାଏ ମାନେ କୁଆଡେ ବି ଇଏ ନାହିଁ। ମୁଁ ଆଜ୍ଞା ଭୁଲ ସମାଜସେବୀ।
ନାଇଁ ମ୍ୟାଡାମ, ଆପଣ ଯୋଉ ଆସିଲେ, ଆପଣ ତ ଜଣେ ସମାଜସେବୀ, ସମାଜ କଥା ବୁଝୁଛନ୍ତି। ଆପଣ ଇଏ ପ୍ରଭୁଙ୍କ ପଛରେ କାହିଁକି ପଡିଲେ?
ପ୍ରଭୁଙ୍କ ପଛରେ ଆଜ୍ଞା ଆମେ ପଡିନୁ। ଆମର ଆଜ୍ଞା କୋଉ ବାବା କାହା ସହିତ ବି ଆମର ଲେନା ଦେନା ନାହିଁ। ଆମର ଫାଷ୍ଟ କଥା ହେଲା, ସିଏ ଆମ ଜଗନ୍ନାଥ ସଂସ୍କୃତିକୁ, ଆମ ହିନ୍ଦୁ ଧର୍ମକୁ ସିଏ ଅପମାନ ଦେଇଛନ୍ତି। ତୁଳସୀ ପତ୍ର ଯାହାକୁ ଆମେ ପବିତ୍ର ବୋଲି ମାନୁ। ଅବିକା ଆଜ୍ଞା ଗୋଟେ ସାମାନ୍ୟ କଥା, ଆମେ ଏଇନେ କଥା ହଉଛୁ, ବାହାରେ କଥା ହଉଥିଲୁ, ସେ ଭାଇ ଜଣେ କହୁଛନ୍ତି ମାନେ ଆପଣ ହିନ୍ଦୁ ନାରୀ ତ? ମୁଁ କହିଲି ହଁ, କାହିଁ ଆପଣଙ୍କୁ କିଛି ଡାଉଟ ହେଲା କି? ମୋର କୁଆଡେ ଆପଣଙ୍କୁ ହିନ୍ଦୁ ତ ଦେଖାଦେଲାନି କି? ନା ନାଇଁ, ଆପଣ ଯଦି ହିନ୍ଦୁ ନାରୀ, ଆପଣ କାହିଁ ଶାଢୀ ପିନ୍ଧି ନାହାନ୍ତି?
ନାଇଁ ମ୍ୟାଡାମ, ସେ ପ୍ରସଙ୍ଗକୁ ଯିବା।
ଶାଢୀ ନା, ଏଇଟା ଟିକେ ଶାଢୀ ପିନ୍ଧିବା କଥା କାହିଁ ଉଠେଇଲେ କଣ?
ଆଜ୍ଞା ତାଙ୍କୁ ଟିକେ ପଚାରନ୍ତୁ। ସିଏ ମାନେ ତୁଳସୀ ପତ୍ର ପାଦରେ ରଖିବେ, ଗୀତା ଭାଗବତକୁ ପାଦରେ ରଖିବେ, ସିଏ ତାଙ୍କର ଠିକ। ତାଙ୍କ ପୁଅ ହଉଛନ୍ତି କଳ୍କି ଅବତାର। ଆଉ ମୁଁ ଆଜ୍ଞା ଡ୍ରେସ ପିନ୍ଧିଛି ବୋଲି ମୁଁ ହିନ୍ଦୁ ନାରୀ ନୁହଁ। ହଁ, ନିହାତି ମୁଁ ଲିଗାଲ। ମୁଁ ଯୋଉ ବ୍ୟକ୍ତି ଜଣକ ମତେ ଦେଲେ, ସେ ବ୍ୟକ୍ତିଙ୍କ ଫଟୋ ଇଏ ଆଜ୍ଞା। ଯୋଉ ବ୍ୟକ୍ତି ଜଣକ ମତେ ଅପମାନ ଦେଇଛନ୍ତି, ସେ ବ୍ୟକ୍ତି ଜଣକ ଇଏ ଆଜ୍ଞା। ହଁ, ତ ମୁଁ ଆଜ୍ଞା ମୁଁ ଆଙ୍କ ନାଁରେ ଏଫଆଇଆର ନିହାତି ଦେବି। ମୁଁ ଆଜ୍ଞା ଏଫଆଇଆର ଦେବି। ଇଏ ମତେ କିଏ ମତେ ସିଏ ଶିଖେଇବେ ମୁଁ ହିନ୍ଦୁ ନାରୀ କି ନାହିଁ?
ଆଚ୍ଛା, ଝିଅ ବାବାଙ୍କର ଝିଅ ଅଛନ୍ତି?
ହଁ, ବାବାଙ୍କର ଝିଅ ଅଛନ୍ତି। ବାବାଙ୍କ ପୁଅ ଯିଏ କଳ୍କି ଅବତାର, ସିଏ ଆଜ୍ଞା କେଟିଏମ୍ ଚଲାଉଛନ୍ତି। ଆମ ଜଗନ୍ନାଥ ସଂସ୍କୃତି କହିଛନ୍ତି କେଟିଏମ୍ ଚଲେଇବା ପାଇଁ? ଆମ ଜଗନ୍ନାଥ ମହାପ୍ରଭୁ କହିଛନ୍ତି କେଟିଏମ୍ ଚଲେଇବା ପାଇଁ? ନା ଆମର ଯିଏ ରାମଚନ୍ଦ୍ର ଜନ୍ମ ନେଇଥିଲେ, ସିଏ କେଟିଏମ୍ ଚଲେଇଥିଲେ? ନା ଯିଏ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ସିଏ ବି କେଟିଏମ୍ ଚଲେଇଥିଲେ?
ସେଇ ବାବୁ ଆଇଲେ ଏଠି।
କୁହନ୍ତୁ ତ।
ଏଇ ବାବୁ।
ନାଇଁ, ଟିକେ ଆଜ୍ଞା।
ଠିକ ଅଛି, ଚାଲିକି ଆଉଛନ୍ତି ସେଇଠି।
ସେ ପୁରୁଣା କଥା ଆପଣଠୁ ଜାଣିବାକୁ ଚାହିଁବୁ, କଣ ଆକ୍ଚୁଆଲି ଆପଣମାନେ ଆସିଲେ, ଏଫଆଇଆର ଦେଲେ, କଣ ସଂସ୍କୃତିକୁ ନଷ୍ଟ ହଉଛି ମତେ କହିଲେ?
ସଂସ୍କୃତିକି ନଷ୍ଟ ମ୍ୟାଡାମ ଆମେ କହୁନୁ। ଆପଣ ପ୍ରବଚନ ଦିଅନ୍ତୁ, ଆପଣ ଆପଣଙ୍କ ଯେମିତି ଆପଣ ମାନେ ଆପଣ ପ୍ରବଚନ ଦେଇକି ଭକ୍ତମାନଙ୍କୁ ଆପଣ ଆପଣାନ୍ତୁ, ଆମର ସେମିତିରେ ଯାଏ ଆସେ ନାହିଁ। ଆମର ଫାଷ୍ଟ କଥା ହେଲା, ଆପଣ କାହିଁକି ପାଦରେ ଆଉ ମସ୍ତକରେ ତୁଳସୀ ପତ୍ରକୁ ଆପଣ କାହିଁକି ବ୍ୟବହାର କଲେ?
ପଛର କଣ ରହସ୍ୟ ଭାବୁଛନ୍ତି?
ପଛର ରହସ୍ୟ ଆଜ୍ଞା କଣ, ଆମର ସାରଥୀ ବାବା ଯିଏ, ସିଏ କେତେ ବଡ ମାନେ ଆମର ଅବିକା ବି ତାଙ୍କର ବହୁତ ଭକ୍ତ ଅଛନ୍ତି, ଅନ୍ଧଭକ୍ତ ଯାହାକୁ କୁହାଯାଏ। ଭାଇ, କଳି ଯୁଗ ହେଲାଣି ଆଜ୍ଞା, ଭଗବାନଙ୍କୁ ମାନନ୍ତୁ, ଜଗନ୍ନାଥଙ୍କୁ ମାନନ୍ତୁ, ସିଏ ସ୍ୱୟଂ ବାଟ କାଢେଇବେ। ଏଇ ମଣିଷ ମାନଙ୍କୁ ମାନନ୍ତୁନି। ଯଦି ଜଗନ୍ନାଥ ଜନ୍ମ ନେବେ ନା, ସିଏ ତାଙ୍କର ଇଏ ଦେଖେଇଦେବେ, ତାଙ୍କର ଅବତାର ସିଏ ଦେଖେଇଦେବେ।
ଆପଣଙ୍କ ପାଖରେ ସେତିକି ନାହିଁ ଧର୍ମର?
ହଁ ଆଜ୍ଞା, ମୋ ପାଖରେ ଧର୍ମ, ମୁଁ ତ ହିନ୍ଦୁ ନାରୀ ନୁହଁ ନା ଆଜ୍ଞା, ମୁଁ ତ ଡ୍ରେସ ପିନ୍ଧିଛି, ମୁଁ ହିନ୍ଦୁ ନାରୀ ନୁହଁ। ତାଙ୍କ ନିଜ ଭକ୍ତ ମତେ ସିଏ ଇଏ କରିଛନ୍ତି, କିନ୍ତୁ ଯିଏ ମାନେ
ସେମାନେ ତ ବିଶ୍ୱାସ କରୁଛନ୍ତି।
ଆଜ୍ଞା।
ସମସ୍ୟା କଣ ହଉଛି?
ନାଇଁ, ମୋର ଆଜ୍ଞା କିଛି, ଆପଣ ମାନେ ବିଶ୍ୱାସ କରନ୍ତୁ ଯାହା କରନ୍ତୁ, ଆମର ଫାଷ୍ଟ କଥା ହେଲା ଆପଣ କାହିଁକି ତୁଳସୀ ପତ୍ର ଗୀତା ଭାଗବତକୁ ପାଦ ତଳେ ରଖିଲେ? ଆମର ଆଉ କିଛି ଦରକାର ନାହିଁ। ଏଇ ସାମାନ୍ୟ ପ୍ରଶ୍ନର ଉତ୍ତର ଆମକୁ ମିଳିଗଲେ ଆମେ ଆଜ୍ଞା ଖୁସି ହବୁ ସମାଜସେବୀ ହିସାବରେ।